ପହଞ୍ଚିଗଲୁ ଫାଇନାଲି ମାଁ ତାରାତାରିଣୀ ମନ୍ଦିର ପାଖାପାଖି। ଏଇପଟେ ଗଲେ ଆପଣଙ୍କୁ ପଡ଼ିବ ରୁପିଂ, ଆଉ ଯଦି ଆପଣ ଏପଟେ ଯାଉଛନ୍ତି ତାହେଲେ ପଡ଼ିବ ଆପଣଙ୍କୁ ସିଟ୍, ଆଉ ବସ୍ର ବି ସୁବିଧା ଅଛି ଏପଟ ସାଇଡ଼୍ ଗଲେ। ମାଆଙ୍କ ଗେଟ୍ ବି ଏପଟେ ପଡ଼ିବ, ତ ଏପଟେ ପଳେଇବୁ ଏବେ ଆଜି। ଦେଖିପାରୁଥିବେ ପିଲାଟା ପୁରା ଡରିଗଲାଣି। ଡର ଲାଗୁନି ନା? କୋଉ ଟାଇପ୍ର ମନ୍ଦିର ବ୍ୟାକଗ୍ରାଉଣ୍ଡ। ଫାଇନାଲି ମାଆଙ୍କ ପୁରା ଭଲସେ ଦର୍ଶନ ବି ହେଇଗଲା, ଗହଳି ବି ବହୁତ ନାହିଁ, ବହୁତ କୃପାରୁ ମାଆଙ୍କ ଦର୍ଶନ ମିଳିଛି। ମୁଁ ଶିବରାମ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବରାମ ସାହୁ 7 ନ୍ୟୁ ବ୍ଲଗ୍କୁ। ତ ଫାଇନାଲି ଆପଣମାନେ ଦେଖୁଥିବେ, ଥମ୍ବନେଲ୍ ମାଧ୍ୟମରେ ଜାଣିପାରିଥିବେ ଯେ ଆମେ ଯାଉଛୁ କୁଆଡ଼େ। ତ ଫାଇନାଲି ମୁଁ କହିଦେଉଛି ଆପଣଙ୍କୁ, ଆମେ ଯାଉଛୁ ମାତା ସତୀଙ୍କ 52 ଶକ୍ତିପୀଠ ମଧ୍ୟରୁ ଏକ ଅନ୍ୟତମ ଶକ୍ତିପୀଠ, ଯେଉଁଟାକି ହେଉଛି ମାଁ ତାରାତାରିଣୀ, ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ତ ଚାଲନ୍ତୁ ଦେଖିବା, ମାଆଙ୍କ ପାଖକୁ ଯିବା। ବହୁତ ଦିନ ପରେ ମାଆଙ୍କ ଡୋରି ଲାଗିଛି। ତ ମୋ ସହିତ ଆସିଛନ୍ତି ମିଷ୍ଟର ଆଦି ଆଉ ମିଷ୍ଟର ମଣ୍ଟୁ। ତିନିଟା ସିଟ୍ ଅଛି, ରୁପିଂ ଅଛି, ସିଟ୍ ଅଛି ଆଉ ରୋଡ଼ ବି ଅଛି। ବସ୍ ଯାଉଛି, ଆଉ ଗାଡ଼ି ତ ତଳେ ପାର୍କିଂ କରିବାକୁ ପଡ଼ିବ ଭାଇ, ପଡ଼ିବ 20 ଟଙ୍କା ଲେଖେ ପାର୍କିଂ ନେଉଛି, 35 ଟଙ୍କା ଲେଖେ ପୁରା, 35 ଟଙ୍କା ଲେଖେ ଟିକେଟ୍ ଯିବା ଆସିବା ପାଇଁ। ଟିକେଟ୍ ହଜାର ଗଲା ହେଇଯିବ ପୁରା ଚାଷ, ଖାଲି ଗ୍ରୀନରୀ ଗ୍ରୀନରୀ ଦିଶିବ। ତ ସାଙ୍ଗମାନେ, ଆପଣ ଯଦି ତାରାତାରିଣୀ ମନ୍ଦିରକୁ ଆସୁଛନ୍ତି, ଆପଣଙ୍କୁ ରୋଡ଼ ହିସାବରେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତ ଆପଣମାନଙ୍କୁ ଲଗଭଗ ପଡ଼ିଯିବ ଆପଣଙ୍କୁ 150 କିଲୋମିଟର ମାଁ ତାରାତାରିଣୀ ଟେମ୍ପଲ୍। ଯଦି ବ୍ରହ୍ମପୁରରୁ ଆସୁଛନ୍ତି ତ ଆପଣମାନଙ୍କୁ ପଡ଼ିଯିବ ଲଗଭଗ 35, 35 କିଲୋମିଟର। ଆଉ ଯଦି ଆପଣ ହିଞ୍ଜିଳିକାଟରୁ ଆସୁଛନ୍ତି, ଆପଣମାନଙ୍କୁ ପଡ଼ିଯିବ 30 କିଲୋମିଟର୍ସ। ତ ଆମେ ବାହାରିଛୁ ହିଞ୍ଜିଳିକାଟରୁ, ପାଖାପାଖି 10 କିଲୋମିଟର ଆମେ କଭର କରିସାରିଲୁଣି, ବାକି ରହିଲା। ଖରାକୁ ବି ଯେଉଁ ଗରମ ଲାଗୁଛି ଭାଇ, କହି ହେଉନି। ତ ଆପଣମାନେ ବି କିଏ କିଏ ଆସିଛନ୍ତି, କେତେ ଥର ଆସିଛନ୍ତି ମାଁ ତାରାତାରିଣୀ ମନ୍ଦିରକୁ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲେଟ୍ ହେଇଗଲାଣି, ସମୟ ହେଇଗଲାଣି 12ଟା। ଦେଖିପାରୁଥିବେ ଆପଣମାନଙ୍କୁ ଏଇଠି ଦେଖାଗଲାଣି ମାଁ ତାରାତାରିଣୀ ମନ୍ଦିର ପୀଠ। ଇଏ ହେଉଛି ସେହି ମନ୍ଦିର, ଆଗକୁ ବହୁତ ଦୂରରେ ଅଛି ଦେଖିବାକୁ। ଏଇ ପାହାଡ଼ଟା ଯେଉଁ ଦେଖାଯାଉଛି, ଇଏ ହେଉଛି ତାରାତାରିଣୀ ମନ୍ଦିର ପାହାଡ଼। ତ ଚାଲନ୍ତୁ ଯିବା। ଖରା ବି ପ୍ରବଳ ହେଲାଣି, 4 ଦିନ ହେଲା ଖରା ଟୋଟାଲି ହେଉନଥିଲା, ମେଘ ପାଗ ଥିଲା, ଆସିବ ଆସିବ ଆସି ହେଉନଛି, ଆଜି ଆସିଲେ ଯେ ଏତେ ଜୋର ଖରା। ତ ଫାଇନାଲି ଆମେ ପହଞ୍ଚିଗଲୁ ତାରାତାରିଣୀ ଜଙ୍କସନ୍। ତ ଏପଟେ ଦୁଇଟା ରାସ୍ତା ଅଛି, ଆପଣ ଯଦି ରାଇଟ୍ରେ ଯିବେ ମାଆଙ୍କ ଫାଷ୍ଟ ଗେଟ୍ ପଡ଼ିବ, ଲେଫ୍ଟ ସାଇଡ଼୍ ଗଲେ ମାଆଙ୍କ ସେକେଣ୍ଡ ଗେଟ୍ ପଡ଼ିବ। ତ ଆମେ ଫାଇନାଲି ପଳେଇବା ରାଇଟ୍ ସାଇଡ଼୍। ଆପଣ ଯଦି ସିଧା ଆସିବେ ତ ଆପଣ ଆସିବେ ବ୍ରହ୍ମପୁର ଟୁ ଜଗନ୍ନାଥପୁର। ଲେଫ୍ଟ ସାଇଡ଼୍ ଆମେ ପଳେଇବା। ଇଏ ହେଉଛି ଗେଟ୍ ମାଆଙ୍କ।
ଏଣ୍ଟ୍ରି ହେଇଗଲା ଆମେ ଗେଟ୍। ବାସ୍, ଏଇଠୁ 2 କିଲୋମିଟର। ଏଇଠି ଦେଖିଲାଣି ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ଚାଲନ୍ତୁ, ITI government bank. ଦେଖିପାରିବେ, ଦେଖାଯାଉଛି ମନ୍ଦିର। ମନ୍ଦିର ପୁରା ଦିଶୁଛି ଏଠି, ନାଇଁ କି? ପୁରା ପାଖରେ ଦିଶୁଛି ମନ୍ଦିର ପୁରା। ବାସ୍, ଅଳ୍ପ ସମୟର ଅପେକ୍ଷା। ତ ସାଙ୍ଗମାନେ, ଏଇ ପାହାଡ଼ଟିକୁ ରତ୍ନଗିରି ପାହାଡ଼ କୁହାଯାଏ। କେହି କେହି ଏହାକୁ କୁମାରୀ ପାହାଡ଼ ବୋଲି କୁହନ୍ତି। ମଙ୍ଗଳବାର ଯାତ୍ରା ଗୁଡ଼ାକ ଏଠି ଜାଗା ରାସ୍ତା ମିଳୁନଥିବ ନାଇଁ। ମଙ୍ଗଳବାର ପାଳିରେ ଗାଡ଼ି ଗାଡ଼ା ଛାଡ଼ୁନଥିବ ଲାଗୁଛି। ରୁପିଂରେ ଯିବା ନା ସିଟ୍ରେ ଯିବ? ରୁପିଂରେ ଯିବ ନା ସିଟ୍ରେ ଯିବ, କୋଉଟା ନିଅ, ଡିସିସନ୍ ନିଅ। ଲେଫ୍ଟ। ଏପଟେ ଗଲେ ପଡ଼ିବ, ଏପଟେ ରୁପିଂ ଯିବାକୁ ପଡ଼ିବ, ଏପଟେ ଗଲେ ସିଟ୍ରେ ଯିବାକୁ ପଡ଼ିବ। ଆମେ ପହଞ୍ଚିଗଲୁ ଫାଇନାଲି ମାଁ ତାରାତାରିଣୀ ମନ୍ଦିର ପାଖାପାଖି। ଏଇପଟେ ଗଲେ ଆପଣଙ୍କୁ ପଡ଼ିବ ରୁପିଂ, ଆଉ ଯଦି ଆପଣ ଏପଟେ ଯାଉଛନ୍ତି ତାହେଲେ ପଡ଼ିବ ଆପଣଙ୍କୁ ସିଟ୍। ଆଉ ବସ୍ର ବି ସୁବିଧା ଅଛି ଏପଟ ସାଇଡ଼୍ ଗଲେ। ମାଆଙ୍କ ଗେଟ୍ ବି ଏପଟେ ପଡ଼ିବ। ତ ଏପଟେ ପଳେଇବୁ ଏବେ ଆଜି ରୁପିଂ ପଟେ। ଭାଇ, ଘାଟି ସେକ୍ସନ୍ ଏଇଠୁ ଆରମ୍ଭ ହେଇଯାଉଛି, ଘାଟି ପରି ଲାଗୁଛି ଏଇ ରାସ୍ତାଟା। ତଳପଟ ଗଲେ ପୁରା ମହାପ୍ରଭୁ ସିଟ୍ ରୁମ୍ ପଡ଼ିବ, ଉପର ଲିଫ୍ଟ ପଡ଼ିଯାଉଛି ଏବେ। ଚାଲନ୍ତୁ ଦେଖିବା କେମିତି କ'ଣ ସୁବିଧା ଅଛି। ପହଞ୍ଚିଗଲେ, ପହଞ୍ଚିଗଲେ ଭାଇ, ଫାଇନାଲି ପହଞ୍ଚିଗଲେ ରୁପିଂ ପାଖରେ। ଉପରେ ତ କିଛି ସୁବିଧା, ଏଠିକା ପାର୍କିଂ ଅଛି। ଚାଲିଥିବା ଛାଇ ରଖିଥା। ତ ପାର୍କିଂ ଏଇଠି ଲାଗିଗଲା ଗାଡ଼ି। ସାଙ୍ଗମାନେ, ଆଜି ପହଞ୍ଚିଗଲୁ ଆମେ ରୁପିଂ ପାଖରେ। ଦେଖିପାରୁଥିବେ ରୁପିଂ। ତ ଏମିତି କିଛି ରହିଛି ଏ ଜାଗାରେ ପୂଜା। ପୂଜା ପାଇଁ ଆପଣ ସାମଗ୍ରୀ ଏଇପଟୁ ନେଇପାରିବେ। ଉପରେ କିଛି ମିଳୁନି ତ ମାଉସୀ, ଉପରେ କିଛି ମିଳୁନି ନା ଆଉ?
ନାଇଁ।
ତ ପୂଜାରେ କ'ଣ କ'ଣ ମିଳୁଛି ଟିକେ କହିବେ?
ପୂଜାରେ ନଡ଼ିଆ, କଦଳୀ, ତାରାତାରିଣୀ ଦି ଭଉଣୀଙ୍କ ଦିଟା ଚୁନି, ଦିଟା ଓଢଣୀ, କାଚ, ସିନ୍ଦୁର, ଦୀପ ଦିଟା, ଫୁଲମାଳ ଦିଟା। ତାରାତାରିଣୀଙ୍କର ଦି ଭଉଣୀଙ୍କର ସେଟଟା ଯଦି ନେବେ ଆସିବ ଦିଟା ଲାଗିବ।
ଆଚ୍ଛା, ଏଇପଟେ ଯାଉଛନ୍ତି। Ticket counter, normal ticket 62, GST 3 ଟଙ୍କା, କନସେସନ୍ ଟିକେଟ୍ ସାଧାରଣ।
ୱେଟିଂ ହଲ୍ ବି ଅଛି ରେ ବାପା, ୱେଟିଂ ହଲ୍ ବି ଅଛି। ଚलो ଚलो ଚलो। ହୁଁ ହୁଁ ଓ ଭାଇ।
ବେଗଟା
ପୁରା ଖବର ଅଛି ମାଙ୍କଡ଼ ଡେଇଁବ।
ओ भाई, अच्छा लगा।
मंटू भाई, कैसा लग रहा है आपको?
ओ, अच्छा लग रहा है।
ओ भाई, देखो बंदरिया।
मंटू, अच्छा लग रहा है क्या?
ଭାଇ, ଏ ପିଲାଟାକୁ ଡର ଲାଗୁଛି ବୋଲି କହୁଛି। ଏ ପିଲାଟାକୁ ଡର ଲାଗୁଛି ବୋଲି କହୁଛି।
ଆର ଫାଟୁଛି।
ଓ ଭାଇ।
ଭାଇ, ରାମଦୋଳି ବୋଇଲା ଗଲା।
ସ୍ପିଡରେ ଗଲେ ଟିକେ ପବନ ହେଇଥିଲା।
ଦେଖିପାରୁଥିବେ କେମିତି ସାଇଡରେ ଦିଶୁଛି।
ए भाई, अच्छा लग रहा है।
ଭାଇ, ପୂଜା ଆଣିଛୁ ଯେ ପାଟି ମାଙ୍କଡ ଛଡେଇକି ନେଇଯିବ ବୋଲି କେମିତି ପ୍ୟାକ୍ କରି ଧରି ଆସ ଦେଖ। ଭାଇ।
ତଳୁ ଆଇଲା ବେଳୁ ଆହୁରି ବଢିଆ ମଜା ଲାଗିବ।
ତ ଯିବା ଆସିବା ବି ticket same ticket, one time ticket କରି ରିଟର୍ନ ଟିକେଟ ବି ହଜେଇ ଦେଲେ ଗଲା ସେଇଟା।
କିଏ ରଖିଲେ ସେଟା?
ଭାଇ ମଣ୍ଟୁ ରଖିଛନ୍ତି।
ମେ ଦେ ଦେ, ଦେ ଦେ, ମୁଁ ସେଟା ରଖିଛି, ଏଟା ରଖିଛି।
କୋଉଟା ରଖିଛୁ?
ଡରୁଲୁ? ଏ ପିଲାଟା ଡରୁଛି ଭାଇ, ଦେଖନ୍ତୁ।
ମୁଁ
ଟିକେ ହୋପ ଦିଅନ୍ତୁ, ଏ ପିଲାଟା ଡରୁଛି।
ମତେ ଡର ଲାଗୁନି, ଆହୁରି ମଜା ଲାଗିବା।
ଦେଖନ୍ତୁ କୋଉ ଟାଇପ ର। ଜୟ ମାଁ ତାରାତାରିଣୀ।
କେତେ ପାଖ ଦଉଥିଲା କୁଆଡେ, କେତେ ଦୂର ହେଇଗଲା କୁଆଡେ।
ଦେଖିବା ପାଇଁ ଲାଗିବ ବାପା।
ଆମେ ଏକ ନମ୍ବରରେ ବଇଛେ ନା କଣ?
ଏକ ନମ୍ବର।
ଏକ ନମ୍ବର।
ଭାଇ, ଦେଖିପାରୁଥିବେ ଏଇଟା ଋଷିକୁଲ୍ୟା ନଦୀ। ଓ ଭାଇ।
କୋଉଟା ଋଷିକୁଲ୍ୟା ନଦୀ?
ଇଏ ଏଇଟା ନଦୀରେ ତ ଦେଖାଯାଉନି, ଇଏ ହଉଛି ଋଷିକୁଲ୍ୟା ନଦୀ। ମଣ୍ଟୁ ରହିଗଲା।
ରହିଗଲା।
ଯିଏନି ବେ।
ଭାଇ, ପିଲାଟା ଡରିଗଲାଣି ଦେଖନ୍ତୁ।
ଏଇଠି କିଏ ଯିବ?
ଏ ଭାଇ, ମଣ୍ଟୁ ଡରିଗଲାଣି।
ଦେଖୁଛି, ଡରିଗଲାଣି କହୁଛି।
ଫ୍ରେଣ୍ଡ, ଦେଖିପାରୁଥିବେ ପିଲାଟା ପୁରା ଡରିଗଲାଣି। ସତ ଡର ଲାଗୁନି ନା?
अच्छा लग रहा है।
ଭାଇ, ମଝି ରାସ୍ତାରେ ରହିଗଲା।
और ऊपर यदि होता बहुत अच्छा लगता।
और अच्छा लगता।
हिंदी तो आता नहीं, थोड़ा थोड़ा आता है ना।
ଆଇୟନି କଣ ଭାଇ ତ ରହିଗଲା ବେ।
ସେଇଠି ଲୋକମାନେ ଓହ୍ଲନ୍ତି।
हिंदी जितना आता है हम बोलते हैं ना।
ଓ, ସିଆଡେ ବନ୍ଦ କରିଦେଇଛି।
अरे
ଗୋଟେ ଲାଗିଥିବ ସେଇଠି, ଗୋଟେ ଲାଗିଥିବ ସେ ତଳେ, ବୁଝିପାରିଲୁ? ଗୋଟେ ଲାଗିଥିବ ସେଇଠି, ଗୋଟେ ଲାଗିଥିବ ସେଇଠି। ଜଣେ ବସିକି ତଳକୁ ଆସିବ, ଜଣେ ବସିକି ଉପରକୁ ଆସିବ। ଏଇଟା ଆଉଥରେ ଆମେ ଆଉଥରେ ନେକ୍ସଟ ଟାଇମ ଆମେ ଯିବା। ଚାଲିଲା ହେଇଗଲେ ବାସ୍। ଦେଖିପାରୁଥିବେ କେମିତି ନଜାରା। ଓ ଭାଇ।
ମୁଣ୍ଡ ମୁଣ୍ଡ ଆଣ।
ओ भाई, फोटो शूटिंग चल रहा है। ମଣ୍ଟୁ ଡରୁଛି, ସେଥିପାଇଁ ତାକୁ ଫଟୋ ଉଠେଇବାରେ ବ୍ୟସ୍ତ କରାଯାଉଛି।
ଏ ମୁଣ୍ଡ ଉପରେ ଭଲ।
ଏଇପଟେ ସିଟ୍ ରହିବ 999 ସିଟ୍ ନାକି?
ଏଠି।
900 ଦେଖିବ, ସିଟ୍ ବି 200 ଦେଖାଯାଉଛି ଏପଟେ। 999 ସିଟ୍।
ପାହାଡ ବାଜିବ ବେ।
ଆମର ଏ ପିଲାଟାକୁ ଡର ଲାଗୁଛି।
ନମ୍ବର 1।
ମଝିରେ କିଏ?
Do no do not change Person after boarding this cabin.
ମଝିରେ ଟାଙ୍କି।
ପହଞ୍ଚିଗଲେ ରେ ଭାଇ।
ଡାକି ନଉଛି। ହଁ, ବେଗ ଅଛି, ଅଛି।
ମନ୍ଦିର ତ ଦର୍ଶନ ବନ୍ଦ ଏବେ। ଦେଖିପାରୁଥିବେ କୋଉ ଟାଇପର ମନ୍ଦିର ବ୍ୟାକଗ୍ରାଉଣ୍ଡ।
ଭାଙ୍ଗି ଖାଇଯିବ।
ଏ ତିଆରିଟା କାମ ଚାଲିଛି ଗୋଟେ ଇଆଡ଼େ। ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା ନଦୀ ଭାଇ। ଏପଟ ସାଇଡ ଦେଖେ, ରୋଡ ଏପଟ ସାଇଡ। ଏଇଟା ପାର୍କିଂ ପାଇଁ, ଏଇଟା ପାର୍କିଂ କରିଛନ୍ତି। ଋଷିକୁଲ୍ୟା ନଦୀ ଦେଖିପାରୁଥିବେ ସାଙ୍ଗମାନେ, ଋଷିକୁଲ୍ୟା ନଦୀ। ଏଇଟା ବର୍ଷା ପାଣିଟା ବର୍ତ୍ତମାନ ରିସେଣ୍ଟ ଲାଗିଛି। ଏଇଟା ହଉଛି କଣ ରାୟପୁର ନା କଣ କହୁଛନ୍ତି ଗାଁଟା ନା? ସେଇଟା ହଉଛି 16 ଘର। କଣ ଉପରେ କଣ କରିଡର କଣ ବନା ହେଇଛି ବୋଧେ ଲାଗୁଛି। ତଳେ ରାତି ଗୁଡ଼ା ଲାଗିଲେ ଦେଖିବ କେମିତି ସୁନ୍ଦର ଦେଖାଯିବ। କିଛି ନାହିଁ ଯେ ସେ ନଡ଼ିଆ ଟେକି ତତେ ଟେକି ଧରି ବଳ ବିଚାରି ହେଇଛି। ଓ ଭାଇ।
ମୁଁ ତାରାତାରିଣୀ ଖାଲି କଣ ଦେଖିଲେ କହିଲେ, ଫାଷ୍ଟ ଆଉଥରେ ଭାଇ ଦେଖିବେ।
ଅଲଗା ଟାଇପର ଭ୍ୟୁ, ସେଲ୍ଫି ପଏଣ୍ଟ। କହ ଭାଇ, ଦିଅ ମୋବାଇଲ ଟିକେ, ସେଲ୍ଫି ନେଲି, ନେଇକି ଫଟୋ ଉଠେଇବା ନେଇକି ଧରିକି ପଳେଇଲା। କେମିତି ସାମନେ ମିଳୁଛି।
ଓହୋ, ଏବେ ମୋ ପାଖରେ କିଛି ନାହିଁ ଯେ ଉପର ଦଉଛି।
ଏଠି ମହାପ୍ରଭୁଙ୍କ ପୂଜା ହବ, ପ୍ରସାଦ ଲାଗୁଛି ଏଠି, ଭୋଗ ଏଇଠି ଲାଗୁଛି ମ। ଦୀପ ଗୁଡ଼ା ବାହାର କର।
ଧୂପ ଲଗେଇ ଯିବେ ହେଲା, ଦକ୍ଷିଣା ଦିଅନ୍ତୁ। ଦକ୍ଷିଣା ଦିଅ।
ହଁ।
ନଡ଼ିଆ ଭାଙ୍ଗିଯା, ନଡ଼ିଆ ଭାଙ୍ଗିଯା, ଦୀପ ଲଗେଇ ନଡ଼ିଆ ଭାଙ୍ଗିଯା।
ଇଏ ହେଲା ଗେଟ୍, ମାଙ୍କ ଏଣ୍ଟ୍ରି ଗେଟ୍।
ଦେଖିରେ।
ସମସ୍ତଙ୍କୁ ଏଲାଉ।
କରିବା ନାଇଁ ପାରବେ।
ତ ମାଙ୍କ ଦର୍ଶନ କରି ଆସି ଏଣ୍ଟ୍ରି ଆମେ ଭିତରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ମାଙ୍କ ଭୋଗ ଲାଗିଥିଲା, ତ ଘଣ୍ଟେରୁ 2ଟା ଆପଣଙ୍କ ଭୋଗ ବନ୍ଦ ରହୁଛି ମନ୍ଦିର। ତ ଏବେ ମାଙ୍କ ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ କରିଡର ଉପରେ ବିଷୟରେ ଦେଖେଇବି। ଫାଇନାଲି ମାଙ୍କ ପୁରା ଭଲସେ ଦର୍ଶନ ବି ହେଇଗଲା, ଗହଳି ବି ବହୁତ ନାହିଁ। ବହୁତ କୃପାରୁ ମାଙ୍କ ଦର୍ଶନ ମିଳିଛି।
ମୌସମ ପକଡ଼ି ପକାବା କଣ ବୋଲଛି ଭାଇ?
ତ ସାଙ୍ଗମାନେ, ଆପଣ ଯଦି ବସ୍ ସାହାଯ୍ୟରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ରୁଟ୍ରେ ଆପଣ ଆସିପାରିବେ ବସ୍ ଯୋଗାଯୋଗେ। ତ ସାଙ୍ଗମାନେ, ଏ ହେଉଛି ମାଆଙ୍କ 999 ସିଡ଼ି। ଏଇପଟେ ଆପଣ ଯଦି ଯିବାକୁ ଚାହିଁବେ, ତାହେଲେ 999 ସିଡ଼ି ଅତିକ୍ରମ କରିକି ଯିବାକୁ ପଡ଼ିବ। ତ ଆପଣ ଯଦି ସିଡ଼ିରେ ଯାଉଛନ୍ତି, ତାହେଲେ ଆପଣ ମାଙ୍କଡ଼ ପ୍ରତି ସାବଧାନ ରହିବାକୁ ପଡ଼ିବ। ବହୁତ ମାଙ୍କଡ଼ ଏଠାରେ ଅଛନ୍ତି। ତ ସାଙ୍ଗମାନେ, ଫାଇନାଲ୍ ଆପଣମାନେ ଦେଖିଲେ କେମିତି ଥିଲା ମା ତାରାତାରିଣୀଙ୍କ ଶକ୍ତିପୀଠର କରିଡର ଆଉ ମାଆଙ୍କ ଦର୍ଶନ। ଆପଣମାନେ କେମିତି ଆସିବେ ମାଆଙ୍କ ଦର୍ଶନ ପାଇଁ, ଡିଟେଲ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଇଛି। ବାକି ରହିଲା, ଆପଣ ଆସିକି ଥରେ ଭିଜିଟ୍ କରିଯାଆନ୍ତୁ, ମାଆଙ୍କ ଦର୍ଶନ କରିଯାଆନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ସମୟ ହେଇଯାଇଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଏକ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହ ମିଶିବି। ସେଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.